ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କଳକାରଖାନା ଓ ଖଣି ଭରପୁର ରହିଛି। ତେବେ ଶିକ୍ଷା ଓ କାମଧନ୍ଦା ଅଭାବରୁ ଏହି ଜିଲ୍ଲାର ଅନେକ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହାର ପ୍ରଥମ କାରଣ ହେଲା ଅଶିକ୍ଷିତା ଓ ପୁରୁଷ ପ୍ରାଧାନ୍ୟ ସମାଜରେ ଅନେକ ଜାଗାରେ ହେଉଥିବା କନ୍ୟାଭ୍ରୂଣ ହତ୍ୟା। କନ୍ୟାଭ୍ରୂଣ ହତ୍ୟାକୁ ବିରୋଧ କରି ଅଭିନବ ଉପାୟରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବେଟି ବଚାଓ ବେଟି ପଢ଼ାଓ ଅଭିଯାନକୁ ଜନସାଧାରଣଙ୍କ ନିକଟରେ ପ୍ରଚାର ଓ ପ୍ରସାର କରିବା ଉଦ୍ଦେଶ୍ୟରେ ଆଗକୁ ଆସିଛନ୍ତି ସମାଜସେବୀ ତଥା ମହିଳା ବିଜେପି ନେତ୍ରୀ ନୂତନ ଦୀପ। ସେ ରାଉରକେଲା ମହାନଗରର ବିଭିନ୍ନ ବସ୍ତି ଅଞ୍ଚଳରେ ପହଞ୍ଚି ନିଜ ଖର୍ଚ୍ଚରେ କୁନି କୁନି ଝିଅଙ୍କୁ ପାଠ୍ୟ ଉପକରଣ ବାଣ୍ଟିଛନ୍ତି। ଏହା ସହ ଛୁଆଙ୍କୁ ପାଠ ପଢ଼ିବାକୁ ଉତ୍ସାହିତ କରିଛନ୍ତି। ଏହାଛଡ଼ା ଝିଅମାନେ କିଭଳି ସମାଜରେ ବିଭିନ୍ନ ବର୍ଗରେ କାମ କରିବେ, ଦେଶ ତଥା ରାଜ୍ୟର ନାଁ ଉଚ୍ଚ କରିବେ, ସେ ନେଇ ମହିଳାଙ୍କୁ ସଚେତନ କରାଉଛନ୍ତି। ରାଉରକେଲାର ରେଲୱେ କଲୋନୀ, ରାଜୀବ ବସ୍ତି, ମଧୁସୂଦନ ପଲ୍ଲୀ, ପାନପୋଷ, ବନ୍ଧମୁଣ୍ଡା ଅଞ୍ଚଳରେ ସେ ଏବେ ବି ବିଭିନ୍ନ କାର୍ଯ୍ୟ କରୁଥିବା ସୂଚନା ମିଳିଛି। Bureau report, Odisha voice 24।